ପିତୃ ସତ୍ୟ ପାଳି ରାମ, ପିତୃ ସତ୍ୟ ପାଳି ରାମ ଚଳିଲେ ବନ। ପିତୃ ସତ୍ୟ ପାଳି ରାମ ଚଳିଲେ ବନ। ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ।
ମର୍ଯ୍ୟାଦା ରଖିଲେ ଏ ପୁରୁଷୋତ୍ତମ, ଏ ମର୍ଯ୍ୟାଦା ରଖିଲେ ଏ ପୁରୁଷୋତ୍ତମ। ଆଉ ମୁଁ ସୂର୍ଯ୍ୟ ବଂଶର ମର୍ଯ୍ୟାଦା ରଖି ମୋ ପୁତ୍ର ହେଲା, ମୋ ପୁତ୍ର ହେଲା ମର୍ଯ୍ୟାଦା ପୁରୁଷ। ମୁଁ ସେହି ବଂଶରେ ଜନ୍ମ ହୋଇ ଏ ପିତା ହୋଇ ଏ ପୁତ୍ରକୁ ବନବାସ ଦଣ୍ଡ ଦେଇଛି। ମୁଁ ରାଜା, ମୁଁ ଚକ୍ରବର୍ତ୍ତୀ। ମୁଁ ଯେତେବେଳେ ଯାହା ଚାହିଁଛି ତାହା ହିଁ କରିଛି। ମୋ ବିରୁଦ୍ଧରେ କେହି ବି, ଆରେ କେହି ବି ପ୍ରତିବାଦ କରିନାହାନ୍ତି। ହେଲେ ଏହି ନିର୍ବୋଧ ରାମଟା ଆରେ ଟିକିଏ ବି ପ୍ରତିବାଦ କଲା ନାହିଁ, ବରଂ ହସି ହସି ଏ ସ୍ନେହମୟୀ ମାର ଇଚ୍ଛା ପୂର୍ଣ୍ଣ କରିବାକୁ, ଏ ପିତୃ ଋଣ ପରିଶୋଧ କରିବାକୁ ଏ ହସି ହସି ଏ ବଣକୁ ଚାଲିଗଲା।
ସ୍ୱାମୀ, ଧୈର୍ଯ୍ୟ ରଖ ସ୍ୱାମୀ। ଏପରି ଅଧୈର୍ଯ୍ୟ ହେଲେ ରାଜ୍ୟ ରକ୍ଷା ହୋଇବ କିପରି? ରାମ ସିନା ବନକୁ ଚାଲିଗଲା, ଭରତର ରାଜାଭିଷେକ ବାକି ରହିଲା ଯେ।
ଆରେ କୌଶଲ୍ୟା, ଆରେ ତମେ ପରା ରାମର ଏ ଜନ୍ମଦାତ୍ରୀ ମା ନା?
ହଁ, ମୁଁ ରାମର ଜନ୍ମଦାତ୍ରୀ ମା। ରାତି ପାହିଥିଲେ ମୋ ପୁଅ ରାଜା ହୋଇଥାନ୍ତା, ମୁଁ ରାଜମାତା ହୋଇଥାନ୍ତି। ଆଉ ନା ନା ନା, ମୁଁ ଆଉ କାନ୍ଦିବିନି, ଟିକିଏ ବି ମନ ଦୁଃଖ କରିବିନି। କାହିଁକି ନା ମୋ ପୁଅ ପରା ମତେ ନିୟମ ଦେଇଛି।
ମା, ତୁମେ ପରା ବୀରଙ୍ଗନା। ତୁମ ପୁତ୍ର ଆଜି ସତ୍ୟ ରକ୍ଷା କରିବାକୁ ଯାଇ ପିତୃଋଣ ପରିଶୋଧ କରିଛି। ତୁମେ ଗର୍ବ ଅନୁଭବ କରିବା ପରିବର୍ତ୍ତେ କାନ୍ଦୁଛ ମା। ସବୁ ପରେ ବି ମୋ ପିତା ଜଣେ ଦୁଃଖୀ ମଣିଷ, ସବୁ ଥାଇ ବି ସେ ଆଜି ଅସହାୟ। କି କର୍ତ୍ତବ୍ୟ ମୋର ପିତାଙ୍କର ଏ ଦୁର୍ଦିନରେ ମୋ ଭଳି ହତଭାଗା ପୁତ୍ର ତାଙ୍କଠାରୁ ଅନେକ ଦୂରରେ। ତୁମ ବ୍ୟତୀତ ଅନ୍ୟ କିଏ ତାଙ୍କୁ ସହାୟ ହେବ ମା? ଏ ମା, ମୋ ପାଇଁ ତୁମେ କାନ୍ଦିବ ନାହିଁ। ତୁମକୁ ତୁମ ରାମର ନିୟମ।
ମୋ ପୁଅ ପରା ମତେ ନିୟମ ଦେଇଛି, ଛାତିକୁ ପଥର କରି ମୁଁ କେବଳ ବଞ୍ଚି ରହିବି ତୁମରି ପାଇଁ, କାରଣ ତୁମେ ପରା ମୋର ମସ୍ତକର ମଣି।
ରାମ ସିନା ପିତୃ ଋଣ ସୁଝିବାକୁ ବନକୁ ଗଲା, ହେଲେ ମୋ କୁଳବଧୂ ଜାନକୀ, ମୋ ପୁତ୍ର ଲକ୍ଷ୍ମଣ, କୁହ ସ୍ୱାମୀ, କୁହ।
ସେଥିପାଇଁ ମୁଁ ଦାୟୀ ରାଣୀ।
ସ୍ୱାମୀ,
ସେଥିପାଇଁ ମୁଁ ଦାୟୀ। ମୁଁ ଅନ୍ୟାୟ କରିଛି ରାଣୀ,
ଅନ୍ୟାୟ?
ମୁଁ ଅନ୍ୟାୟ କରିଛି।
ନା ସ୍ୱାମୀ,
ଧୈର୍ଯ୍ୟ ରଖନ୍ତୁ ସ୍ୱାମୀ।
ରାଜା ଦଶରଥ କେବେ ବି ଅନ୍ୟାୟ କରିପାରନ୍ତି ନାହିଁ। ନିଷ୍ଠୁର ନିୟତିର କ୍ରୂର ନିର୍ଦ୍ଦେଶକୁ କେହି କଣ ଉଲ୍ଲଂଘନ କରିପାରେ? ନା ସ୍ୱାମୀ।
ମୁଁ ଆଉ ପାରୁନି ରାଣୀ।
ସ୍ୱାମୀ,
ମୁଁ ଆଉ ପାରୁନି। ଆରେ ମୋ ରାମ, ମୋ ଲକ୍ଷ୍ମଣ, ମୋ ଜାନକୀ।
ସ୍ୱାମୀ,
ଧୈର୍ଯ୍ୟ ରଖନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି ସ୍ୱାମୀ, ଧୈର୍ଯ୍ୟ ରକ୍ଷା କରନ୍ତୁ।
କାହା ପାଇଁ, ଆରେ କାହା ପାଇଁ ଆଉ ଧୈର୍ଯ୍ୟ ରଖିବି ରାଣୀ? ମୋ କୁଳର ନନ୍ଦନ ରାମ ଏ ବନବାସେ କାଟିବ ଜୀବନ, ମୋ କୁଳବଧୂ ଜାନକୀ ଏ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ନିବିଡ଼ ଅରଣ୍ୟ ମଧ୍ୟେ। ଏସବୁ ଭାବିଲା ବେଳକୁ ମୋ ଚତୁର୍ଦିଗ ଅନ୍ଧାର ଦିଶୁଛି ରାଣୀ, ମୋ ଚତୁର୍ଦିଗ ଅନ୍ଧାର।
ଧୈର୍ଯ୍ୟ ରଖିବାକୁ ହେବ ସ୍ୱାମୀ।
କେହି ଯେମିତି ମତେ ଜଣେ ଇଙ୍ଗିତ କରୁଛି ରାଣୀ, କେହି ଯେମିତି ମତେ ଜଣେ ଇଙ୍ଗିତ କରୁଛି।
ସ୍ୱାମୀ,
ଇଙ୍ଗିତ?
ଶୁଣିପାରୁଛ? ଆରେ ଶୁଣିପାରୁଛ ରାଣୀ?
କଣ କହୁଛନ୍ତି ସ୍ୱାମୀ?
କିଏ ତୁମେ?
ବିବ୍ରତ ହୁଅ ନାହିଁ ରାଜା, ବିବ୍ରତ ହୁଅ ନାହିଁ ରାଜା।
ଆରେ ବିବ୍ରତ ହେବିନି କେମିତି? ଆରେ ଏସବୁ ପାମ ଏ କଲା କର୍ମର ଫଳ।
କଲା କର୍ମ?
କଲା କର୍ମର ଫଳ?
କୁହନ୍ତୁ ସ୍ୱାମୀ, କେଉଁ କଲା କର୍ମ?
ମୋରି ପାଇଁ ଏ ସୂର୍ଯ୍ୟ ବଂଶରେ ଆଜି କଳଙ୍କ ଲାଗିଛି।
କଳଙ୍କ ଲାଗିଛି?
ଏ ପିତା ହୋଇ ପୁତ୍ରର ସୁଖକୁ ମୁଁ ଏ ଛିନ୍ନ କରିଛି। ରାଜା ହୋଇ,
ସ୍ୱାମୀ,
ରାଜା ହୋଇ ପ୍ରଜାଙ୍କ ସୁରକ୍ଷା ପରିବର୍ତ୍ତେ ମୁଁ ସେମାନଙ୍କୁ ମାରି ଦେଇଛି ରାଣୀ।
ସ୍ୱାମୀ,
ମୁଁ ଆଜି ସେମାନଙ୍କୁ ମାରି ଦେଇଛି। ମୁଁ ଜଣେ ଅପରାଧୀ ରାଣୀ।
ଅପରାଧୀ?
ହଁ, ମୁଁ ଜଣେ ଅପରାଧୀ।
ନା ସ୍ୱାମୀ।
ହଁ ରାଣୀ, ମୁଁ ଜଣେ ଅପରାଧୀ। ମୁଁ ଜଣେ ଶିଶୁ ହନ୍ତା ରାଣୀ।
ଶିଶୁହନ୍ତା?
ଶିଶୁହନ୍ତା? ଶିଶୁହନ୍ତା କିଏ ସ୍ୱାମୀ?
ଶିଶୁହନ୍ତା? ଶିଶୁହନ୍ତା କିଏ ସ୍ୱାମୀ?
ହଁ, ଶୁଣିବ ରାଣୀ, ସେଦିନର ସେ ଲୋମହର୍ଷଣକାରୀ ବିଦାରକ କାହାଣୀ ଶୁଣିବ?
କୁହନ୍ତୁ।
ଶୁଣିବ ରାଣୀ? ସେଦିନ ମୃଗୟା ଆଶାରେ ଯାଇଥିଲି ଏ ଗହନ କାନନେ।
ଗହନ କାନନେ?
କଣ କାନନେ?
ବନ ବନ ପଥେ ଭ୍ରମି ଭ୍ରମି ନ ପାଇଲି ଶିକାର କେଉଁଠି।
ତାପରେ?
ତାପରେ କଣ ହେଲା ସ୍ୱାମୀ?
ନିରାଶ ମୁଖରେ ଫେରି ବୋଲି ସ୍ଥିର କଲି, ବସିଗଲି ଏ ବୃକ୍ଷ ଛାୟା ତଳେ।
ତାପରେ ତାପରେ କଣ ସ୍ୱାମୀ?
ତାପରେ କଣ ହେଲା ସ୍ୱାମୀ?
ହଠାତ୍ ହଠାତ୍ ଦୂରରୁ ଶୁଭିଲା ମତେ କୁଳୁ କୁଳୁ ନାଦ।
ତାପରେ ସ୍ୱାମୀ?
ମୃଗମାନଙ୍କର ଜଳପାନ ପରି ଶବ୍ଦ ହେଉଥିଲା ମତେ। ଯେତେ ଚେଷ୍ଟା କଲେ ମଧ୍ୟ ହେ ଦୃଷ୍ଟି ଗୋଚର ନହେଲା କୌଣସି ବନ୍ୟ ପଶୁ ମତେ।
ସ୍ୱାମୀ,
ମୃଗୟା ଆଶାରେ, ମୃଗୟା ଆଶାରେ ନିକ୍ଷେପିଲି ଏ ଶବ୍ଦ ଭେଦୀ ବାଣ।
ଶବ୍ଦଭେଦୀ ବାଣ?
ଶବ୍ଦଭେଦୀ ବାଣ?
ତାପରେ?
ତାପରେ କଣ ହେଲା ସ୍ୱାମୀ?
ଆଉ ତାପରେ ରାଣୀ,
ଶ୍ରବଣ କୁମାର ଚାଲିଗଲା ଦୂରେ, କଳଙ୍କଟି କଲଗିନା ଧିକ ରାଜପଣ ଧିକ ମୋ ଜୀବନ, ଧିକ ରାଜପଣ ଧିକ ମୋ ଜୀବନ, ବିନା ଦୋଷେ ପ୍ରାଣ ଗଲା, ବିନା ଦୋଷେ ପ୍ରାଣ ଗଲା। ଶ୍ରବଣ କୁମାର ଚାଲିଗଲା ଅପରାଧୀ କି କରିବ ବିଧି, କି ଦଣ୍ଡ ଭୋଗିବ ପୁଣେ, କି ଦଣ୍ଡ ଭୋଗିବ ପୁଣେ।
ଶୁଣୁଛ, ଶୁଣୁଛ ଶ୍ରବଣ ଜନନୀ? କାହାର ଏ ପଦ ଶବ୍ଦ ଭାସି ଆସେ ଆମରି ଉଦ୍ଦେଶ୍ୟେ।
ହଁ, ମୋ ଶ୍ରବଣ ବୋଧେ।
ତୁମେ ଠିକ କହିଛ, ଆମ ଶ୍ରବଣ ଆସୁଛି। ଶ୍ରବଣ ବାବୁ, ଶ୍ରବଣ, ଜଳ ବୁନ୍ଦେ ଦେ ବାବୁ ଶ୍ରବଣ, ଜଳ ବୁନ୍ଦେ ଦେ। ତୃଷାରେ ମୋ ବ୍ୟାକୁଳ ହୋଇଛି ପ୍ରାଣ।
ଜଳପାନ କରନ୍ତୁ ମହାଭାଗ।
ଦେ ବାବା, ଜଳ ବୁନ୍ଦେ ଦେ ବାବା, ଜଳ ବୁନ୍ଦେ ଦେ ବାବା।
କିଏ?
କିଏ? ଶ୍ରବଣ ବିନିମୟ ଜଳ ଘେନି ଆସିଛ ଏଠାକୁ।
ମହାଭାଗ, ପବିତ୍ର ସୂର୍ଯ୍ୟବଂଶୀ ରାଜା ଦଶରଥ।
ଦଶରଥ, ସ୍ୱାଗତ କରୁଛି ରାଜା, ସ୍ୱାଗତ କରୁଛି। ହେଲେ ମୋ ଶ୍ରବଣ ବିନିମୟ?
ହେଇଟି ଶୁଣୁଛ, ଆଜି ଆମର ପରମ ସୌଭାଗ୍ୟ।
ହଁ, ଆଜି ଆମର ପରମ ସୌଭାଗ୍ୟ।
ମୋ ଶ୍ରବଣ ରାଜା ଦଶରଥଙ୍କୁ ଆମ ଦୁଃଖ ବିଷୟରେ ନିଶ୍ଚୟ କହିଥିବ। ହେଲେ ବାପରେ ଶ୍ରବଣ, ତୁ କିଛି କହୁନୁ କାହିଁକି? ତୋ ପରି ସୁସନ୍ତାନ ମୋ କୋଳରେ ପାଇ ମୋ ଛାତି ଆଜି ଗର୍ବରେ ଫୁଲି ଉଠୁଛି। ଆ ଆ ଧନ, ମତେ ଜଳମୁଣ୍ଡେ ଦେ।
ଶ୍ରବଣ ଆଉ ଫେରିବନି ମହାଭାଗ।
ଫେରିବନି? କଣ ହେଇଛି?
କୁହ ରାଜା, କୁହ।
କଣ ହେଇଛି ମୋ ଶ୍ରବଣର? ତୁମେ କିଛି କହୁନ କାହିଁକି ରାଜା?
ତୁମେ କିଛି କହୁନ କାହିଁକି?
ଏ ଅଲକ୍ଷ୍ୟରେ ଶବ୍ଦ ଭେଦି ବଡ଼ କରନ୍ତେ ପ୍ରୟୋଗ।
ରାଜା,
ଏ ପୁତ୍ର ତବ ହାରିଛି ପରାଣ।
ରାଜା ମୁଖ ଶୁଣେ ଅନ୍ଧ ସେ ଅନ୍ଧୁଳେ, ରାଜା ମୁଖ ଶୁଣେ ଅନ୍ଧ ସେ ଅନ୍ଧୁଳେ, ବିକଳରେ ଛଟପଟ, ପୁତ୍ରର ମରଣ ସହିକେ ପାରିବେ, ପୁତ୍ରର ମରଣ ସହିକେ ପାରିବେ। ଏଇ କି ଦେବ କୋଟା, ଏଇ କି ଦେବ କୋଟା।
ମତେ କ୍ଷମା କରନ୍ତୁ ମହାଭାଗ।
କ୍ଷମା? ତୋ ଭଳି ଅଧମ ରାଜାକୁ ପୁଣି କ୍ଷମା?
କି ଦୋଷ କରିଥିଲା ମୋ ଶ୍ରବଣ? ତମେ ଏକ କଲ ରାଜା, ଅନ୍ଧ ଅନ୍ଧୁଣୀ ଦିଟାକୁ ତୁମେ ବେସହାର କରିଦେଲ।
ହେ ରାଜା, ମୁଁ ତତେ ଅଭିଶାପ ଦଉଛି ରାଜା, ମୁଁ ତତେ ଅଭିଶାପ ଦଉଛି। ବୃଦ୍ଧ କାଳେ ଅନ୍ଧ ଅନ୍ଧୁଣୀ ଦିଟାକୁ ଯେମିତି ପୁତ୍ର ସ୍ନେହରୁ ବଞ୍ଚିତ କରିଛୁ, ତୁ ବି ଠିକ ବୃଦ୍ଧ କାଳେ ହା ପୁତ୍ର ହା ପୁତ୍ର କହି ହାରିବୁ ପରାଣ। ରାଜା, ତୋର ପ୍ରତି ମୋର ଏହି ଅଭିଶାପ। ଶ୍ରବଣ, ଏ ଶ୍ରବଣ, ଏକା କରି ଚାଲିଗଲୁ ବାପ, ଏକା କରି ଚାଲିଗଲୁ। ଶ୍ରବଣ, ଶ୍ରବଣ, ଶ୍ରବଣ।
ତମେ ବି ମତେ ଛାଡ଼ି ଚାଲିଗଲ ସ୍ୱାମୀ। ହେ ରାଜା, ସ୍ୱାମୀ ସୁଖରୁ ବଞ୍ଚିତ କରି ପୁତ୍ର ସ୍ନେହ ଛଡ଼ାଇ ଦେଲ। ହେ ରାଜା, ଏ ଦୁନିଆରେ ଯଦି ଧର୍ମ ଥାଏ, ନ୍ୟାୟ ଥାଏ, ସତ୍ୟ ଥାଏ, ତୁମେ ତୁମ ପତ୍ନୀଙ୍କ ଦ୍ୱାରା ହୋଇବ ଦଣ୍ଡିତ। ଦଣ୍ଡିତ। ଆପୁତ୍ର ଆପୁତ୍ର କହି ହାରିବ ଜୀବନ, ଜୀବନ। ଏହି ପ୍ରତି ମୋର ଅଭିଶାପ। ଶ୍ରବଣ, ଶ୍ରବଣ।